ଆଜି ସାବିତ୍ରୀ ବ୍ରତ ଥିଲା, ତେଣୁକରି ମୋର ଅରୁଆ ଭାତ ଡାଲମା ସରିଯାଇଛି। ଏଇଟା ଭଜା ବସେଇଥିଲି, ପୋଡ଼ିଗଲାରୁ ତାକୁ କାଢ଼ି ପକେଇକିରି ଆଉ ଥରେ ତାକୁ ରାନ୍ଧିବି। ଉପରୁ ସେ ପୋଡ଼ିଗଲା ତ ସେ ଡରୁଛି, ଆଉ ଭାଜିନି, ମୋତେ ଭାରି କଷ୍ଟ ହେଉଛି। ସଜନା ଛୁଇଁ ଭଜା ଖାଇବାଟା ଭାରି ମଜା ହେଇଗଲା। ଏପଟେ ହାଣ୍ଡି ମୋର ପୁରା ପୋଡ଼ି ପାଡ଼ିକି ଦୁରସ୍ତ ହେଇଯାଇଛି। ଦେଖ ମୋ ଡାଲମାର ଅବସ୍ଥା ତାହେଲେ କ'ଣ ହେଇଥିବ। ଯଦି ହାଣ୍ଡି ଏମିତି ପୋଡ଼ି ଯାଇଛି, ତାହେଲେ ମୋ ଡାଲମାର ଅବସ୍ଥା କ'ଣ ହେଇଥିବ।